ପକ୍ଷୀବର ଜଟାୟୁ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ସାରଥୀ ଅରୁଣଙ୍କର ପୁତ୍ର ଏବଂ ମା ହେଉଛନ୍ତି ସୈନୀ ବା ଗୋଟିଏ ଛଞ୍ଚାଣ। ଇଏ ଛଞ୍ଚାଣ ଗର୍ଭରୁ କେମିତି ଜନ୍ମ ହେଲେ ଜଟାୟୁ? ଇଏ ଛଞ୍ଚାଣ କିଏ? ଇଏ ଛଞ୍ଚାଣ ହେଉଛନ୍ତି ପୁଞ୍ଜିକସ୍ଥଳୀ ଅପ୍ସରା। ଏ ପୁଞ୍ଜିକସ୍ଥଳୀ ଅପ୍ସରା ଦିନେ ସୈନୀ ରୂପ ଧାରଣ କରି, ସୈନ୍ୟ ଅର୍ଥ ଛଞ୍ଚାଣ, ଛଞ୍ଚାଣ ରୂପ ଧାରଣ କରି ମହାଶୂନ୍ୟରେ ଉଡ଼ି ଯାଉଥିଲା ବେଳେ ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କର ଦୃଷ୍ଟି ପଡ଼ିଲା ଏ ସୈନୀ ଉପରେ। ଛଞ୍ଚାଣ ହେଲେ କ'ଣ ହେବ ଆଜ୍ଞା, ରୂପ ସୌନ୍ଦର୍ଯ୍ୟ ଥିଲା ଅତି ଆକର୍ଷଣୀୟ। ଅରୁଣଙ୍କର କାମୋଦ୍ରେକ ହେଲା। ସୈନୀଙ୍କ ପ୍ରତି ତାଙ୍କର ମନ ଆକର୍ଷିତ ହେବାରୁ ଏଇ ସୈନୀଙ୍କୁ ବିବାହ କଲେ ଅରୁଣ ଏବଂ ଏଇ ସୈନୀଙ୍କର ଗର୍ଭରୁ ଜନ୍ମ ନେଲେ ଦୁଇ ଜଣ ପୁତ୍ର ସନ୍ତାନ। ଜଣେ ହେଲେ ସମ୍ପାତି ଆଉ ଜଣେ ହେଲେ ଜଟାୟୁ। ବଡ଼ ଭାଇ ସମ୍ପାତି, ସାନ ଭାଇ ଜଟାୟୁ। ଜାତିରେ ପକ୍ଷୀ ହେଲେ କ'ଣ ହେବ, ମହାପରାକ୍ରମୀ ଥିଲେ ଏମାନେ, ଗୁଧ୍ର ସମ୍ରାଟ। ଦିନେ ଏ ଦୁଇ ଭାଇଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ହେଲା। କ'ଣ ପ୍ରତିଯୋଗିତା? ଉଡ଼ିବାର ପ୍ରତିଯୋଗିତା। କିଏ କେତେ ଉଚ୍ଚକୁ ଉଡ଼ିପାରିବ ଏବଂ ସୌରମଣ୍ଡଳକୁ ଭେଦ କରିପାରିବ। ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଦୁଇ ଭାଇ ମଧ୍ୟେ ବଳ କଷାକଷି ଉଠିଲେ ଗଗନ ଭେଦି।
ଦୁଇ ଭାଇ ମଧ୍ୟେ ବଳ କଷାକଷି ଉଠିଲେ ଗଗନ ଭେଦି।
ସୂର୍ଯ୍ୟ ତାପାନଳ ସହି ନ ପାରିଲେ ପକ୍ଷ ହାରିଲା ସମ୍ପାତି।
ସୂର୍ଯ୍ୟ ତାପାନଳ ସହି ନ ପାରିଲେ ପକ୍ଷ ହାରିଲା ସମ୍ପାତି।
ଦୁଇ ଜଣଙ୍କ ଭିତରେ ଯେତେବେଳେ ଉଡ଼ିବା ପ୍ରତିଯୋଗିତା ଆରମ୍ଭ ହେଲା, ଖୁବ୍ ଦ୍ରୁତ ବେଗରେ ଉଡ଼ି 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 ଯେତେବେଳେ ଯାଇ ସୂର୍ଯ୍ୟମଣ୍ଡଳର ନିକଟବର୍ତ୍ତୀ ହେଇଗଲେ, ସୂର୍ଯ୍ୟଙ୍କର ପ୍ରଖର କିରଣ ସଂସ୍ପର୍ଶରେ ଆସିବା ମାତ୍ରେ ଦୁଇ ଭାଇଙ୍କର ପକ୍ଷର ଜ୍ୱଳନ ଆରମ୍ଭ ହେଲା। ସମ୍ପାତି ଦେଖିଲେ ଯେତେବେଳେ ଜଟାୟୁର ପକ୍ଷ ଜଳିବା ଆରମ୍ଭ କଲାଣି, ବଡ଼ ଭାଇ ନା, ସାନ ଭାଇରକୁ ସୁରକ୍ଷା ଦେବା ହେଲା ତାର କର୍ତ୍ତବ୍ୟ। ନିଜ ପକ୍ଷ ପଛକେ ଜଳି ଯାଉ, ସାନ ଭାଇ ଜଟାୟୁକୁ ନିଜ ପକ୍ଷ ତଳେ ଆଶ୍ରୟ ଦେଇଦେଲା ଏବଂ ନିଜ ପକ୍ଷକୁ ଜାଳି ପକ୍ଷହରା ହେଇଗଲା ସମ୍ପାତି। ଏବଂ ମହାଶୂନ୍ୟରୁ ଦୁଇ ଭାଇ ଆସି ବିନ୍ଧ୍ୟାଚଳ ପର୍ବତ ଉପରେ ପଡ଼ିଲେ। ପକ୍ଷହରା ହେଇ ବଡ଼ ଭାଇ ସମ୍ପାତି ରହିଲା ବିନ୍ଧ୍ୟାଚଳ ପର୍ବତରେ ଏବଂ ସାନ ଭାଇ ଜଟାୟୁ ଯାଇ ରହିଲା ପଞ୍ଚବଟୀ ବଣରେ।